ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇଛି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ବନକଲାଗି କରାଯାଇଛି। ଏଥିସହ ସକାଳେ ମହାପ୍ରଭୁଙ୍କୁ ଖଡ଼ିପ୍ରସାଦ ଲାଗି ଶ୍ରୀମନ୍ଦିରରୁ ଶ୍ରୀନହରକୁ ଖଡ଼ିପ୍ରସାଦ ବିଜେ ହୋଇଛି। ଅନ୍ୟପଟରେ ଆଜିଠାରୁ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ରଥଯାତ୍ରା ସମୟରେ ଜରୁରୀକାଳୀନ ସେବା ପାଇଁ ଗ୍ରୀନ୍ ଜୋନ୍ ହେବ ବୋଲି ଏସ୍ପି କହିଛନ୍ତି। ଆଜି ଚତୁର୍ଦ୍ଦଶୀରେ ଘଣ୍ଟ, ଛତା, କାହାଳି ମାଧ୍ୟମରେ ଶ୍ରୀମନ୍ଦିରରୁ ଶ୍ରୀନହରକୁ ଖଡ଼ିପ୍ରସାଦ ବିଜେ କରିବା ପରେ ଗଜପତି ମହାରାଜାଙ୍କୁ ଏହି ପ୍ରସାଦ ଅର୍ପଣ କରାଯାଇଛି। ଦତ୍ତ ମହାପାତ୍ର ସେବାୟତ ବନକଲାଗି ବା ଶ୍ରୀମୁଖ ସିଙ୍ଗାର କରିଛନ୍ତି।
ମୁଁ ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜାଙ୍କ ପାରମ୍ପରିକ ରାଜଗୁରୁ। ଆଜି ହେଉଛି ଖଡ଼ି ପ୍ରସାଦ ବିଜେ। ଏହା ପୂର୍ବରୁ ଦ୍ୱାଦଶୀରେ ରାଜପ୍ରସାଦ ବିଜେ ହୋଇଥିଲା। ମହାପ୍ରଭୁ ସୁସ୍ଥ ହେଲା ପରେ ତାଙ୍କର ସୁସ୍ଥତାର ଖବର ଦଇତାପତି ସେବାୟତମାନେ ଧରି ଆସନ୍ତି ମହାରାଜାଙ୍କ ପାଖକୁ ଏବଂ ଆଦ୍ୟ ସେବକ ତଥା ଶ୍ରୀମନ୍ଦିରର ମୁଖ୍ୟ ପୃଷ୍ଠପୋଷକ ଭାବେ ଗଜପତି ମହାରାଜ ଦଇତାପତିଙ୍କୁ ଶାଢ଼ୀ ଦିଅନ୍ତି। ଶାଢ଼ୀ ବନ୍ଧାଯାଏ। ତାର ଉଦ୍ଦେଶ୍ୟ ହେଉଛି ଯେଉଁ ରଥଯାତ୍ରା ପାଇଁ ପ୍ରସ୍ତୁତି, ତାର ନିର୍ଦ୍ଦେଶ ସ୍ୱରୂପ, ଅନୁମତି ସ୍ୱରୂପ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଗଜପତି ଦଇତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧନ୍ତି। ତା ପୂର୍ବରୁ ଏଠି ଖଡ଼ି ପ୍ରସାଦ ଆଜି ବିଜୟ ହୋଇଥିଲା। ଦତ୍ତ ମହାପାତ୍ରମାନେ ଖଡ଼ି ପ୍ରସାଦ ଏବଂ ଶ୍ରୀଅଙ୍ଗ ଲାଗି ମାଳଚୂଳ ଧରିକି ଆସିଥିଲେ ଦଇତାପତି ସେବକମାନେ। ସେମାନେ ଆଣିକି ଏଠାରେ ଗାଦି ଘରେ ରଖନ୍ତି। ଗଜପତି ମହାରାଜ ଏଠି ଦର୍ଶନ କରିକିରି ସାଷ୍ଟାଙ୍ଗ ପ୍ରଣିପାତ ହୁଅନ୍ତି ଏବଂ ତାପରେ ଯେଉଁ ଖଡ଼ି ପ୍ରସାଦ ଆସିଥାଏ ପିଙ୍ଗଣରେ, ସେଇ ଖଡ଼ି ପ୍ରସାଦ ଗଜପତିଙ୍କ ମସ୍ତକରେ ଲଗାଯାଏ ଏବଂ ତାପରେ ଗଜପତି ଦଇତାପତି ସେବାୟତ ସହିତ ଆଲୋଚନା କରନ୍ତି ରଥଯାତ୍ରାର ନୀତିକାନ୍ତି ଏବଂ କିଭଳି ଭାବରେ କରାଯିବ ସମାପନ ସେ କରାଯାଏ ଏବଂ ତାପରେ ଦଇତାପତି ସେବକ ମାନଙ୍କୁ ମଥାରେ ଗଜପତିଙ୍କ ପ୍ରଦତ୍ତ ଶାଢ଼ୀ ରାଜଗୁରୁ ଦିଅନ୍ତି ଏବଂ ପାଟଶାଣୀ ସେବାୟତ ତାଙ୍କୁ ସେବାର ସ୍ୱୀକୃତି ଭାବରେ ମଥାରେ ଶାଢ଼ୀ ବାନ୍ଧିଥାନ୍ତି।
ଜଗନ୍ନାଥ ମହାପ୍ରଭୁ ଶ୍ରୀମୁଖ ଶୃଙ୍ଗାର ଆଜିଠୁ ଆରମ୍ଭ। ଅନବସର ନୀତିର ସମସ୍ତ କାର୍ଯ୍ୟ ପର୍ଯ୍ୟାୟ ଶେଷ ହୋଇଯାଇଛି ଏବଂ ଏବେ ଦତ୍ତ ମହାପାତ୍ର ସେବକମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସେବାରେ ନିୟୋଜିତ ହେଲେ। ସେହି ସମାଚାର ଜଣାଇବା ପାଇଁ ଗଜପତି ମହାରାଜାଙ୍କ ପାଖକୁ ଦଇତାପତିମାନେ ଆଜି ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ଥାଳି ନେଇ ଏଠି ପହଞ୍ଚିଲୁ ଏବଂ ଗଜପତିଙ୍କୁ ସେଇଟା ଦେଲା ପରେ ଗଜପତି ତାକୁ ଗ୍ରହଣ କରିବେ। ଏବଂ ବର୍ତ୍ତମାନ ଯାହା ମନ୍ଦିର ପରିସ୍ଥିତି, ମନ୍ଦିର ଭିତରେ ସବୁ ଶୃଙ୍ଖଳାରେ ଆନନ୍ଦରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି ଏବଂ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆସନ୍ତାକାଲି ଅନୁଷ୍ଠିତ ହେବ।
ଅନ୍ୟପଟରେ ଆଜିଠାରୁ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 3000 ସେବାୟତଙ୍କ ସହ 1000 ଶ୍ରୀମନ୍ଦିର, ଜିଲ୍ଲା ପୋଲିସ ପ୍ରଶାସନର କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି।
ସମସ୍ତ ସେବାୟତ, ଯେତେ ସେବାୟତ ମହାପ୍ରଭୁଙ୍କ ନୀତିକାନ୍ତିରେ ସମ୍ପୃକ୍ତ, ମନ୍ଦିର ସମସ୍ତ ଯେଉଁମାନେ ରଥ ଟଣାରେ ସମ୍ପୃକ୍ତ ରହିବେ, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କୋଭିଡ ପରୀକ୍ଷଣ କେନ୍ଦ୍ର କରାଯାଇଛି ଏବଂ ବିଭିନ୍ନ କେନ୍ଦ୍ରରେ ସେମାନଙ୍କ ପରୀକ୍ଷା ଚାଲିଛି। ସମସ୍ତ ଟୀକା ମଧ୍ୟ ଡବଲ ଡୋଜ୍ ନେଇସାରିଲେଣି ଏବଂ ସେହି ଅନୁସାରେ ପ୍ରାୟ ସେବାୟତ ଏବଂ ସେମାନଙ୍କର ମନ୍ଦିର କର୍ମଚାରୀ, ପ୍ରଶାସନ ସମ୍ପୃକ୍ତ କର୍ମଚାରୀମାନେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ସହିତ ଆଜି RTPCR ଟେଷ୍ଟ ମଧ୍ୟ ଚାଲିଛି ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 48 ଘଣ୍ଟା ପୂର୍ବରୁ ସମସ୍ତ ରିପୋର୍ଟ ଆସିଯିବ ରଥଟଣା ପୂର୍ବରୁ। ତେଣୁ ସେହି ଅନୁସାରେ ଯେଉଁ ସେବାୟତମାନଙ୍କର ସବୁ ନେଗେଟିଭ୍ ବାହାରିବ, ସମସ୍ତେ ସେଇଥିରେ ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବେ।
ରଥଯାତ୍ରା ପାଇଁ ଏସ୍ଓପିକୁ ନେଇ ଜିରୋ ଟଲରାନ୍ସ ଗ୍ରହଣ କରାଯିବା ବ୍ୟତୀତ ଜରୁରୀକାଳୀନ ସେବା ପାଇଁ ଏହି ସମୟରେ ଗ୍ରୀନ୍ ଜୋନ୍ କରାଯିବ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଜନସାଧାରଣଙ୍କ ସହ ନିୟମିତ ଆଲୋଚନା କରି ସେମାନଙ୍କ ମତାମତ ନିଆଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା କୋଭିଡ ଟେଷ୍ଟିଂ କେନ୍ଦ୍ରକୁ ଆସି ଟେଷ୍ଟ କରିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ନିଜକୁ ପାସ୍ ଦେବା ସମୟରେ ନେଗେଟିଭ ରିପୋର୍ଟ ଓ ଦୁଇ ପର୍ଯ୍ୟାୟ ଟିକାକରଣ ରିପୋର୍ଟ ଦେଖିବାକୁ ମଧ୍ୟ ଅପିଲ କରାଯାଇଛି। ରଥ ନିର୍ମାଣ 95% ଶେଷ ହୋଇଥିବା ବେଳେ ଆଜି କିମ୍ବା ଆସନ୍ତାକାଲି କନା ପକାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।